ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ତାରିଖ। ମାର୍ଚ୍ଚ 7ରୁ 30 ତାରିଖ ଯାଏଁ ଏକ୍ଜାମ୍, 28 ଜାନୁଆରୀରୁ 8 ଫେବୃଆରୀ ଯାଏଁ ପ୍ରାକ୍ଟିକାଲ। ଉଚ୍ଚ ଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା। ହକି ବିଶ୍ୱକପ୍ରେ କିଛି ସମୟ ପରେ କ୍ୱାର୍ଟର ଫାଇନାଲକୁ ଓହ୍ଲାଇବ ଭାରତ। ଶକ୍ତିଶାଳୀ ନେଦରଲ୍ୟାଣ୍ଡ ସହ ମୁକାବିଲା। ସେମିଫାଇନାଲ ଟିକେଟ୍ ହାତେଇବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ସେପଟେ ଜର୍ମାନୀକୁ 2-1 ଗୋଲରେ ହରାଇ ସେମିରେ ବେଲଜିୟମ। ଚିଟଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସି ଖବର। ରୋଜ୍ ଭ୍ୟାଲି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତୁରନ୍ତ ଟଙ୍କା ଫେରସ୍ତ ପାଇଁ କଟକସ୍ଥିତ ସ୍ୱତନ୍ତ୍ର ଚିଟଫଣ୍ଡ ଅଦାଲତଙ୍କ ନିର୍ଦ୍ଦେଶ। 2,38,477 ଜମାକାରୀ ପାଇବେ ଟଙ୍କା। ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ ନିର୍ଯାତନା ଘଟଣା। ରାଜ୍ୟର 9ଟି ସ୍ଥାନରେ ଏନ୍ସିପିସିଆର୍ ଟିମ୍ର ଚଢ଼ଉ। ପଞ୍ଜୀକରଣ ହୋଇନଥିଲେ କିମ୍ବା ବେଆଇନ କାମ ଚାଲୁଥିଲେ କାର୍ଯ୍ୟାନୁଷ୍ଠାନ। ଏବଂ ସୁବର୍ଣ୍ଣପୁରରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଦୂଷିତ ପାଣି ପିଇ ଶତାଧିକ ଆକ୍ରାନ୍ତ। ସପ୍ଲାଏ ପାଣି ନମୁନା ପରୀକ୍ଷା ପାଇଁ ପଠାଇଲା ବିଶେଷଜ୍ଞ ଦଳ। ପାଣି ଫୁଟାଇ ପିଇବା ପାଇଁ ପ୍ରଶାସନର ଡାକବାଜି ଯନ୍ତ୍ରରେ ପ୍ରଚାର। ନମସ୍କାର, ମୁଁ ଏଲିନା, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ତାରିଖ। ମାର୍ଚ୍ଚ 7ରୁ 30 ତାରିଖ ଯାଏଁ ଚାଲିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଏକ୍ଜାମ୍। 7 ତାରିଖରୁ ହେବ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା। ସେହିପରି 8 ତାରିଖରୁ ଆରମ୍ଭ ହେବ କଳା ବିଭାଗର ପରୀକ୍ଷା। ସେପଟେ ଥିଓରି ପୂର୍ବରୁ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା। 28 ଜାନୁଆରୀରୁ 8 ଫେବୃଆରୀ ଯାଏଁ ପ୍ରାକ୍ଟିକାଲ ହେବ। ଦିନ 10ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଏକ୍ଜାମ୍ ଦେବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବଢ଼ିଲା ମାଟ୍ରିକ ଫର୍ମ ପୂରଣ ଅବଧି। ଫର୍ମ ପୂରଣ ଅବଧି 15 ତାରିଖକୁ ବୃଦ୍ଧି ପାଇଛି। ଅନଲାଇନ୍ ଫି ଡିପୋଜିଟ୍ରେ ସମସ୍ୟା ଯୋଗୁଁ ଅବଧି ବୃଦ୍ଧି କରାଯାଇଛି। ଅନଲାଇନ୍ ଦରଖାସ୍ତ ଫି ଦାଖଲର ଶେଷ ତାରିଖ 16 ତାରିଖ ରହିଛି। ଅନଲାଇନ୍ ବା ଚେକ୍ ଟ୍ରାନ୍ସଫରରେ ଫି ଜମା କରିହେବ। ଏନେଇ କଟକ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଚିଟଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସି ଖବର। ରୋଜ୍ ଭ୍ୟାଲି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତୁରନ୍ତ ଟଙ୍କା ଫେରସ୍ତ ନିର୍ଦ୍ଦେଶ ଦେଇଛନ୍ତି କଟକର ସ୍ୱତନ୍ତ୍ର ଚିଟଫଣ୍ଡ ଅଦାଲତ। ଫଳରେ 2,38,477 କ୍ଷୁଦ୍ର ଜମାକାରୀ ପାଇବେ ଟଙ୍କା। 92,08,96,000 ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 7,000ରୁ କମ୍ ଟଙ୍କା ଜମାକାରୀଙ୍କୁ ପୂରା ଟଙ୍କା ଫେରାଯିବ। କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ବଳକା ଟଙ୍କାର 52% ମିଳିବ। 7,000ରୁ ବେଶୀ, 10,000ରୁ କମ୍ କ୍ଷତିଗ୍ରସ୍ତଙ୍କୁ ଟଙ୍କା ମିଳିବ। ରୋଜଭ୍ୟାଲି ସମ୍ପତ୍ତି ବିକ୍ରିରୁ ଏହି ଟଙ୍କା ଆସିଛି। ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଅଧିକାରୀଙ୍କ ପାଖରେ ଟଙ୍କା ରହିଛି। କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ଅନଲାଇନରେ ଟଙ୍କା ଫେରାଯିବ। ଏନେଇ ସରକାରୀ ଓକିଲ ସୁବ୍ରତ ମହାନ୍ତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କଟକସ୍ଥିତ ଓପିଆଇଡି କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ରୋଜଭ୍ୟାଲି ଗ୍ରୁପ୍ ଅଫ୍ କମ୍ପାନିଜର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଆଜି ଅଦାଲତ ନିର୍ଦ୍ଦେଶନାମା ଦେଇଛନ୍ତି। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ସୁବ୍ରତ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଅଦାଲତ କ'ଣ ନିର୍ଦ୍ଦେଶନାମା ଦେଇଛନ୍ତି?
ଅଦାଲତ ଆଜି ଗୋଟେ ଯୁଗାନ୍ତକାରୀ ନିର୍ଦ୍ଦେଶନାମା ପ୍ରକାଶ କରିଛନ୍ତି। ଓପିଆଇଡି କୋର୍ଟର ସ୍ୱତନ୍ତ୍ର ଅଦାଲତ, ଯିଏକି 2,38,477 କ୍ଷୁଦ୍ର ଜମାକାରୀମାନଙ୍କୁ 92 କୋଟି 8 ଲକ୍ଷ ଟଙ୍କା ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଡ଼ରଟା ଦୁଇ ପ୍ରକାର, ଦୁଇଟି କେସ୍ ସରକାରଙ୍କ ତରଫରୁ ଦାଖଲ କରାଯାଇଥିଲା। ପ୍ରଥମ କେସ୍ରେ 62 କୋଟି 11,94,312 ଟଙ୍କା ଆମର ପ୍ରାଧିକୃତ ଅଧିକାରୀଙ୍କର ଆକାଉଣ୍ଟରେ ଜମା ହୋଇଥିଲା। ଦ୍ୱିତୀୟ କେସ୍ରେ 29 କୋଟି ଟଙ୍କା କମ୍ପିଟେଣ୍ଟ ଅଥରିଟିଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା।
ଟିକେ କ୍ଲାରିଫାଏ କରିବେ ଆମ ଦର୍ଶକଙ୍କୁ ଯେ 10,000 ପର୍ଯ୍ୟନ୍ତ ବା ଯେଉଁ କ୍ଷୁଦ୍ର ଜମାକାରୀ, ତାକୁ ଅର୍ଡର କ'ଣ ହେଇଛି, କେଉଁ ଜମାକାରୀ କେତେ ଟଙ୍କା?
ଟଙ୍କା ସେମାନଙ୍କୁ 10,000 ପର୍ଯ୍ୟନ୍ତ ଲୋକଙ୍କୁ କ୍ଷୁଦ୍ର ଜମାକାରୀ ହିସାବରେ ଗ୍ରହଣ କରାଗଲା।
ଯେହେତୁ ସେମାନଙ୍କର ସମୁଦାୟ କ୍ଲେମ୍ ହେଉଛି 95 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏବଂ ଟଙ୍କା ଜମାର ପରିମାଣ କ୍ଲେମ୍ ପରିମାଣ ଠାରୁ କମ୍, ତେଣୁ ମାନ୍ୟବର ଅଦାଲତ ଏହି ପ୍ରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ 7000 ପର୍ଯ୍ୟନ୍ତ ଯେଉଁମାନଙ୍କର ଜମା ଅଛି, ସେମାନେ ସେମାନଙ୍କର ସମସ୍ତ ପଇସା ଫେରି ପାଇବେ।
ଟିକେ ଆମ ଦର୍ଶକଙ୍କୁ ଜଣେଇବେ ଆପଣ ଯେ ଏଭଳି ଆଗରୁ କୌଣସି ନିର୍ଦ୍ଦେଶନାମା ହେଇଥିଲା ଅଦାଲତରେ ଯାହାକି ଟଙ୍କା ଫେରାଇବା ପାଇଁ, ନା ଏଇଟା ପ୍ରଥମ ଥର ପାଇଁ?
ଏହା ଓଡ଼ିଶାର ପ୍ରଥମ ନିର୍ଦ୍ଦେଶନାମା, ଅଦାଲତଙ୍କର ଏହା ହେଉଛି ପ୍ରଥମ ନିର୍ଦ୍ଦେଶନାମା ଏବଂ ଏଥିରେ ଟଙ୍କା ଫେରସ୍ତ କରିବା ପାଇଁ ପୁରା କେତେ ଟଙ୍କା କିଏ କେମିତି ପାଇବେ, ସବୁ ପ୍ରକାର ଏଥିରେ ନିର୍ଦ୍ଦେଶନାମା ପ୍ରକାଶ ପାଇଛି।
କେଉଁ ମାଧ୍ୟମରେ ଟଙ୍କା ଫେରାଇବେ ବର୍ତ୍ତମାନ କମ୍ପିଟାଣ୍ଟ ଅଥରିଟି?
ସେମାନଙ୍କ ପାଖକୁ ଡାଇରେକ୍ଟଲି ଅନଲାଇନ୍ ଟ୍ରାନ୍ସଫର କରାଯିବ। କମ୍ପିଟେଣ୍ଟ ଅଥରିଟି ବା ପ୍ରାଧିକୃତ ଅଧିକାରୀଙ୍କର ଆକାଉଣ୍ଟରୁ ଜମାକାରୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ପଇସା ପାଇବ। ଲୋକମାନେ କେହି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ, ସିଧାସଳଖ ତାଙ୍କ ଆକାଉଣ୍ଟକୁ ପଇସା ଦିଆଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆପଣ ଶୁଣୁଥିଲେ ସ୍ପେଶାଲ ପିପି ସୁବ୍ରତ ମହାନ୍ତି, ଯିଏକି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଏବଂ ଗୋଟେ ଆଶା ସଞ୍ଚାର ହେଇଛି ଲୋକଙ୍କ ମାନଙ୍କ ମଧ୍ୟରେ, ଯେହେତୁ ଆଜି ଅଦାଲତ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ରାଜ୍ୟର ପ୍ରଥମ ଘଟଣା। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଆରମ୍ଭ ହୋଇଛି ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ରାଉଣ୍ଡ। ପ୍ରଥମ ମ୍ୟାଚ୍ରେ ସେମିକୁ ଉନ୍ନୀତ ହୋଇଛି ବେଲଜିୟମ ଏବଂ ଦ୍ୱିତୀୟ ମ୍ୟାଚ୍ରେ ମଇଦାନକୁ ଓହ୍ଲାଇବ ଇଣ୍ଡିଆ ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବ ହାଇ ଭୋଲ୍ଟେଜ ମ୍ୟାଚ୍। ଦେଖିବା ଏ ସମ୍ପର୍କିତ ଖବର ଚକ୍ ଦେ ଇଣ୍ଡିଆ। ହକି ବିଶ୍ୱକପ୍ରେ ଆରମ୍ଭ ହୋଇଛି ଅସଲ ଲଢ଼େଇ କ୍ୱାର୍ଟର ଫାଇନାଲ ରାଉଣ୍ଡ। ଆଜି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେମିଫାଇନାଲ ଟିକେଟ୍ ପାଇଁ ଶକ୍ତିଶାଳୀ ନେଦରଲ୍ୟାଣ୍ଡ ସହ ମୁହାଁମୁହିଁ ହେବ। ଟକ୍କର ଜୋରଦାର ହେବ ନିହାତି, କାରଣ ବିଶ୍ୱ ରାଙ୍କିଙ୍ଗର 4 ନମ୍ବର ବନାମ 5 ନମ୍ବର ଦଳ ମଧ୍ୟରେ ଫାଇଟ୍ ହେବ। ଯିଏ ଜିତିବ ହାତେଇବ ସେମିଫାଇନାଲ ଟିକେଟ୍। ଟକ୍କର ହେବ ଜୋରଦାର। ଲିଗ୍ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାକୁ 5-0 ମାତ୍ ଦେଇଥିବା ଭାରତ ବେଲଜିୟମ ସହ ପଏଣ୍ଟ ବାଣ୍ଟିଥିଲା। ଶେଷ ଲିଗ୍ରେ କାନାଡାକୁ 5-1 ଗୋଲରେ ହରାଇ କ୍ୱାର୍ଟର ଫାଇନାଲିଷ୍ଟ ହୋଇଥିଲା ଟିମ୍ ଇଣ୍ଡିଆ। ସେହିପରି ନେଦରଲ୍ୟାଣ୍ଡସ୍ ଲିଗ୍ ପର୍ଯ୍ୟାୟରେ ଇଂଲଣ୍ଡଠାରୁ ହାରିଥିବା ବେଳେ ମାଲେସିଆ ଓ ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ବୃହତ୍ ବ୍ୟବଧାନରେ ଜିତି ନେଇଥିଲା। କ୍ରସଓଭରରେ କାନାଡା ଉପରେ ଗୋଲ ବର୍ଷା କରିଥିଲା ନେଦରଲ୍ୟାଣ୍ଡ। ପୁରୁଣା ରେକର୍ଡ ଅନୁସାରେ ନେଦରଲ୍ୟାଣ୍ଡର ପଲ୍ଲା ଭାରି ରହିଛି। ତେବେ ଗତ କିଛି ବର୍ଷ ହେବ ଭାରତ ଆଟାକିଂ ଖେଳୁଛି। ଏବେ ହୋମଗ୍ରାଉଣ୍ଡରେ ବିଶ୍ୱକପ୍ ଲଢ଼େଇଥିବାରୁ ଦର୍ଶକଙ୍କ ସମର୍ଥନ ସହ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟ ସ୍ରୋତକୁ ଫେରିଥିବା 30 ମାଓବାଦୀ କଳିଙ୍ଗ ଷ୍ଟାଡିୟମରେ ଥିବା ଫ୍ୟାନ୍ ଭିଲେଜ ବୁଲିବା ସହ ହକି ଖେଳର ମଜା ନେଇଛନ୍ତି ଏମାନେ। ଏଥିସହ ଓଡ଼ିଶା ପୋଲିସର ନୂଆ ଷ୍ଟଲ୍ ପରିଦର୍ଶନ କରିଛନ୍ତି। ସେହିପରି ଏମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଭାରତ ନେଦରଲ୍ୟାଣ୍ଡ ମ୍ୟାଚ୍ ବି ଦେଖିବେ।
ଆମର ଜିଲ୍ଲା ପୋଲିସ SP ସାର୍ଙ୍କୁ ଓଡ଼ିଶା ପୋଲିସରୁ ଗ୍ରହଣ ଇଏ ରିପୋର୍ଟ କଲୁ। ସାର୍, ଏମିତି ଇଏ ମ୍ୟାଚ୍ ହେଉଛି, ଆମେ କେବେ ତ ଦେଖିନୁ ସାର୍, ଟିକେ ଦେଖିଥାନ୍ତୁ କହିଲାରୁ SP sir ଏଠିକି ପଠେଇଲେ। ଆଉ ବହୁତ ଭଲ ଲାଗୁଛି ଆଜ୍ଞା। ଆଉ SP ସାର୍ଙ୍କୁ ଇଏ ଗ୍ରହଣ ଇଏ କଲାରୁ SP sir ପଠେଇଲେ, ସେତିକି। ଆଉ
ମାଲକାନଗିରି ଅଛି ଆମ ପୋଲିସ ଡିପାର୍ଟମେଣ୍ଟ SP sir, ଆମ ତାଙ୍କୁ SP ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଆମର SP ସାର୍ଙ୍କୁ।
ଆପଣ କେବେଠାରୁ ମୁଖ୍ୟ ସ୍ରୋତକୁ ଫେରିଲେ?
ମୁଁ 2015 ମସିହାରୁ ମୁଖ୍ୟ ସ୍ରୋତରେ ସାମିଲ ହେଲି, ମାନେ ବର୍ତ୍ତମାନ ଏବେ ମାଲକାନଗିରି ରହୁଛି।
ଏବେ ଯେଉଁମାନେ ଅଛନ୍ତି ସେଇ ଲାଇନରେ, ସେମାନଙ୍କୁ କ'ଣ ମେସେଜ ଦେବେ, କ'ଣ କହିବେ ସେମାନଙ୍କୁ?
ମୁଁ ତାଙ୍କୁ ଅନୁରୋଧ କରୁଛି, ତାଙ୍କେ ବି ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ, ଏମିତି ମଧ୍ୟ ତାଙ୍କୁ ସୁଯୋଗ ମିଳିବାକୁ, ଭୁବନେଶ୍ୱର ସିଟ୍ ବଡ଼ ବଡ଼ ସୁଯୋଗ ତାକୁ ପାର୍କ ବୁଲିବାକୁ ତ ବହୁତ ଇଚ୍ଛା ଲାଗୁ ମୋତେ। ସେମିତି ତାଙ୍କୁ ଅନୁରୋଧ ଆସିବା ପାଇଁ।
ଭୁବନେଶ୍ୱର ନେଇକି ଆସିଛୁ। ସେମାନେ ହକି ମ୍ୟାଚ୍ ଦେଖିବା ପାଇଁ ଇଚ୍ଛା ଜାହିର କରିଥିଲେ, ସେଥିପାଇଁ ଆମେ ଇଏ ପ୍ରୋଗ୍ରାମ ତାଙ୍କର ପାଇଁ ଅର୍ଗାନାଇଜ କରିଛୁ। ସେମାନେ ହକି ମ୍ୟାଚ୍ ସାଙ୍ଗରେ ଅନ୍ୟ ଅନ୍ୟ ଯେଉଁ ଟୁରିଷ୍ଟ ଲୋକେସନ୍ସ ଅଛି ସେଟା ମଧ୍ୟ ଭିଜିଟ୍ କରିବେ। ଇଏ ତାଙ୍କର ଗୋଟେ ଏକ୍ସପୋଜର ଭିଜିଟ୍ ଅଛି। ତା ଭିତରେ ମେଜରିଟି ଲୋକ ଅଛନ୍ତି ଯେଉଁମାନେ ଭୁବନେଶ୍ୱର ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖିନଥିଲେ, ତ ଏ ତାଙ୍କର ପାଇଁ ଗୋଟେ I opening exposure visit ରହିବ। ଆଉ ଆମେ ଆଶା କରୁଛୁ କି ଇଏ ଭିଜିଟ୍ ଆମର ଯେଉଁ ଏମ୍ ଅଛି ରିହାବିଲିଟେସନ୍, ହୋଲିଷ୍ଟିକ୍ ଡେଭଲପମେଣ୍ଟ, ସେ ସବୁ କରିବା ପାଇଁ ସହାୟତା ପ୍ରଦାନ କରିବ।
ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ ନିର୍ଯାତନା ଘଟଣାର ତନାଘନା। ରାଜ୍ୟରେ ଥିବା ବିଭିନ୍ନ ଶାଖାରେ କଡ଼ାକଡ଼ି ଯାଞ୍ଚ କରାଯିବ। ସେଲ୍ଟର ହୋମ୍ ପଞ୍ଜୀକରଣ ନ ହୋଇଥିଲେ କିମ୍ବା ବେଆଇନ କାମ ଚାଲୁଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏନ୍ସିପିସିଆର ସଦସ୍ୟ ଯଶୱନ୍ତ ଜୈନ।
ଯାଞ୍ଚ ପାଇଁ ଓଡ଼ିଶାର 9ଟି ସ୍ଥାନକୁ ଟିମ୍ ପଠାଯାଇଛି। ସେଲ୍ଟର ହୋମ୍ର କଡ଼ାକଡ଼ି ଯାଞ୍ଚ କରୁଛନ୍ତି ଟିମ୍। ଯାଞ୍ଚ ପରେ କେନ୍ଦ୍ରକୁ ସବିଶେଷ ରିପୋର୍ଟ ଦିଆଯିବ। କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀଙ୍କ ନିର୍ଦ୍ଦେଶରେ ଚାଲିଛି ତଦନ୍ତ।
ढेंकनाल जिले का जो एनजीओ था उसके रन 22 होम, उसके अलावा बाकी होम में हम सरप्राइज विजिट करेंगे, प्री प्लान करके कि हमको यहाँ जाना है, ताकि हमको वस्तु स्थिति पता हो, ताकि बच्चों के साथ होने वाले किसी भी प्रकार के अब्यूज को हम रोक सकें और यदि कहीं हो रहा है तो वो दोषी लोगों को हम सजा दिलवा सकें और ये बातें सोसाइटी और स्टेट के सामने आए कि कहीं पे बच्चों के साथ कुछ गलत हो रहा है क्या। जो चिल्ड्रन होम चलते हैं, जो उसके लिए भारत के कानून में प्रावधान है, जो व्यवस्थाएं हैं, जो नियम कानून है, उसका पालन उन संस्थाओं में हो रहा है कि नहीं, और चीज दुर्व्यवहार तो नहीं हो रहा। इन सब बिंदुओं पर हमारा एक प्रिस्क्राइब फॉर्म है जिसपे हम जो है ये पूरी जांच करेंगे।
ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଏନ୍ସିପିସିଆର୍ ଟିମ୍ ପକ୍ଷରୁ ଚଢ଼ଉ ଜାରି ରହିଛି। ବଲାଙ୍ଗୀର କଲେଜ ଛକ ସ୍ଥିତ ଆଦୃତ ସେଲ୍ଟର ହୋମ୍ରେ ତଦନ୍ତ କରାଯାଉଛି। କାଗଜପତ୍ର ଯାଞ୍ଚ କରିବା ସହ ସ୍ଥିତି ଅନୁଧ୍ୟାନ କରୁଛି ଟିମ୍। ବଲାଙ୍ଗୀର ସିଡବ୍ଲ୍ୟୁସି ସଦସ୍ୟ ମଧ୍ୟ ସେଲ୍ଟର ହୋମ୍ରେ ଉପସ୍ଥିତ ଅଛନ୍ତି। ସେପଟେ ଢେଙ୍କାନାଳ ବେଲଟିକ୍ରି ସେଲ୍ଟର ହୋମ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ଫୟାଜ ରେହମାନଙ୍କ ଜାମିନ ଆବେଦନ ଖାରଜ ହୋଇଛି। ନିୟମ ଉଲ୍ଲଂଘନ କରି ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରର ମାଲଗୋଦାମଠାରେ ଥିବା ବିଭିନ୍ନ ଟ୍ରକ୍ ଉପରେ ଚଢ଼ଉ କରିଛି ଆରଟିଓ ଏବଂ ପୋଲିସ ବିଭାଗ। ବିନା କାଗଜପତ୍ରରେ ମାଲ ପରିବହନ ତଥା ମଦ ପିଇ ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କର କଟାଯାଇଛି ଚାଲାଣ।
ଆଉ ଚଳିବନି ବେପରୁଆ ଗାଡ଼ି ଚାଳନା। ହାତ ଗୁଞ୍ଜା ଦେଇ ଖସି ପାରିବେନି ଡ୍ରାଇଭର। ଆକ୍ସନ ମୋଡକୁ ଆସିଲା ବାଲେଶ୍ୱର ପୋଲିସ। ପରମିଟ୍, ଫିଟନେସ୍ ଓ ପଲ୍ୟୁସନ ଚେକ୍ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ବାଲେଶ୍ୱର ମାଲଗୋଦାମଠାରେ ପୋଲିସ ଓ ଆରଟିଓ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ବେପରୁଆ ଗାଡ଼ି ଚାଳନା ସହିତ ବିନା କାଗଜପତ୍ରରେ ମାଲ ପରିବହନ ଅଭିଯୋଗ ପରେ ଚଢ଼ାଉ ଆରମ୍ଭ ହୋଇଛି।
ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ଜଏଣ୍ଟ ଡେସିସନରେ ଡିସାଇଡ଼ କରାହେଇଥିଲା କି ଯେତିକି ଗାଡ଼ି ଅଛି ମାଲଗୋଦାମ ଆସୋସିଏସନ୍ ଅଣ୍ଡରରେ, ସବୁ ଯାକ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯିବ। ଆଉ ଯେଉଁ ଗାଡ଼ିର ଯାହା ଯେଉଁ ଡକ୍ୟୁମେଣ୍ଟ ନଥିବ, ସେଇ ହିସାବରେ ଆମେ ତାକୁ ଚାଲାଣ କରିକି ଫାଇନ୍ କରିବୁ।
ମଦ ପିଇ ଗାଡ଼ି ଚଳାଉଥିବା ଡ୍ରାଇଭରକୁ ବି ବ୍ରେଥ୍ ଆନାଲାଇଜର ଜରିଆରେ ଚେକିଂ କରାଯାଇଛି। ଏହା ସହିତ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକମାନଙ୍କଠାରୁ ଜୋରିମାନା ଆଦାୟ ହେଉଛି। ଆଞ୍ଚଳିକ ପରିବହନ ଓ ପୋଲିସ ବିଭାଗର 6ଟି ଟିମ୍ ଏଥିରେ ସାମିଲ ହୋଇଥିଲେ।
ଯେତେବେଳେ ଆକ୍ସିଡେଣ୍ଟ ହେଉଛି ୟା ଫିର୍ କିଛି ପ୍ରୋବ୍ଲେମ୍ ହେଉଛି, ସେତେବେଳେ ଆମେ ଡକୁମେଣ୍ଟସ୍ ଖୋଜିଲେ ପାଉନୁ, କାଗଜପତ୍ର କିଛି ରହୁନି ଡ୍ରାଇଭରମାନଙ୍କର। ସେଥିପାଇଁ ଆମେ ଏଇ ଜଏଣ୍ଟ ଚେକିଂ କରୁଛୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ, ଏମ୍ଭି ଆଣ୍ଡ ପୁଲିସ ମିଶିକି। That two ସମସ୍ତଙ୍କର ସବୁ ପ୍ରକାର ଡକୁମେଣ୍ଟର ଚେକ୍ ହେବ।
ଆଜିକାଲି ରୋଡ଼ ଆକ୍ସିଡେଣ୍ଟ ଫାଟାଲିଟି ରେଟ୍ ଏତେ ମାତ୍ରାରେ ବଢ଼ିଯାଇଛି, ଡ୍ରାଷ୍ଟିକ୍ ଆକ୍ସନ୍ ବି ସମଟାଇମ୍ସ ନେବାକୁ ପଡ଼ିବ। ତେଣୁ ଇଏ ଗୋଟେ ଯୋଜନା, ସେମିତି କିଛି ନାହିଁ, ଇଏ ରୁଟିନ୍ ଡ୍ୟୁଟି ବୋଲି ଧରି ନିଅନ୍ତୁ।
ବାଲେଶ୍ୱର ଭିଡ଼ିଓଗ୍ରାଫର ସୋମନାଥ ସାହୁଙ୍କ ସହିତ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବକେୟା ଅର୍ଥ ଓ ଦାନା ପ୍ରଦାନ ଦାବିରେ ଓମ୍ଫେଡ୍ ଟ୍ୟାଙ୍କରକୁ ଅଟକ ରଖିଲେ ଭଦ୍ରକ ମତୋ ଅଞ୍ଚଳର ଶତାଧିକ ଚାଷୀ। ବଡ଼ସିଂହପୁର, ମତୋ, କଣ୍ଡିଆସାହି ଆଦି ଅଞ୍ଚଳର ଚାଷୀ ସୋସାଇଟି ମାଧ୍ୟମରେ ଓମ୍ଫେଡ୍କୁ କ୍ଷୀର ଦେଇଥାନ୍ତି। ଗତ ନଭେମ୍ବର 29 ଓ 30 ତାରିଖରେ ଓମ୍ଫେଡ୍କୁ କ୍ଷୀର ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଟଙ୍କା ପାଇନାହାନ୍ତି। ବିଭାଗୀୟ ଅଧିକାରୀ କହିଥିଲେ, କ୍ଷୀରର ମାନ ଖରାପ ଥିବାରୁ ସେ ବାବଦ ଟଙ୍କା ଶାଳପଡ଼ା ଡାଏରୀରେ ଅଟକ ରହିଛି। ଆଜି କ୍ଷୀର ସଂଗ୍ରହ ପାଇଁ ଆସିଥିବା ଚାଷୀମାନେ ଏକ ମିନି ଟ୍ୟାଙ୍କରକୁ ମତ ବଜାରରେ ଅଟକ ରଖିଥିଲେ। ଜିଲ୍ଲା ଓମ୍ଫେଡ୍ ୟୁନିଟ୍ ମ୍ୟାନେଜର ପହଞ୍ଚି ବୁଝାସୁଝା କରିବା ପରେ ଯାଇ ଗାଡ଼ିକୁ ଛାଡ଼ିଥିଲେ ଚାଷୀ।
ଓମ୍ଫେଡ଼ 29, 30 2 ଦିନର ବିଲ୍ ନୋ ପେମେଣ୍ଟ କଲା। ଆମେ ପଚାରିବାରୁ ଫୋନ୍ କରିକି ଡିଷ୍ଟ୍ରିକ୍ଟ ଇନଚାର୍ଜକୁ, ଡିଷ୍ଟ୍ରିକ୍ଟ ଇନଚାର୍ଜ କହିଲେ ଆମେ ସେ ପଇସା ଦେଇପାରିବୁ ନାହିଁ, ଯଦି ଉପର ଲେବୁଲର ହୁଏ ତାହେଲେ ଆମେ ଦେବୁ, ନହେଲେ ଦେଇପାରିବୁନି। କେବେ ଦେବ ନା 2 ମାସ ମାସେ ପରେ ଦେବ।
ଆମର ଯେଉଁ 29, 30 ତାରିଖର ଯେଉଁ 2 4 ଟାଇମ୍ର କ୍ଷୀରଟାକୁ ସେ ମାନେ ଡ୍ୟାମେଜ୍ ବୋଲି କହି ଡ୍ରେନ୍ କରିଦେଇଛନ୍ତି। ସେଥିପାଇଁ ଆମେ ପଇସା ନ ପାଇବାରୁ ବନ୍ଦ କରୁଛୁ। ଆଉ ସେ କହୁଛନ୍ତି ଯେ ତୁମର କ୍ଷୀରଟା ଚିନି ଲୁଣ ଏମିତି ଯେଉଁ ମିଶା ହେଇକି ପଏଜନ୍ କରାହେଇଛି, ଯାହାଦ୍ୱାରା କି ଡ୍ୟାମେଜ୍ ହେଇଯାଇଛି।
ସେଦିନ ଯେଉଁ କ୍ଷୀରଟା ଯାଇଛି, 10,000 ଲିଟର କ୍ଷୀର ଯାଇଥିଲା, ସେଇଟା 7.9 with sugar addition ବୋଲିକିରି ଆମକୁ ଚାଲାଣ ଆସିଛି। ଶାଳପଡ଼ା ଡାଇରୀରେ ସେ କ୍ଷୀରଟାକୁ ରିଜେକ୍ଟ ହେଇଛି। ଯେହେତୁ ରିଜେକ୍ଟ ହେଇଛି, ତାର ପେମେଣ୍ଟ ମିଲ୍କ ୟୁନିୟନ ପାଇନାହିଁ। ମିଲ୍କ ୟୁନିୟନ ଯେହେତୁ ପାଇନାହିଁ, ଆମେ ତା ପେମେଣ୍ଟ ପାଇଲା ପରେ ତାଙ୍କ ପଇସାଟା ରିଲିଜ୍।
ସୁବର୍ଣ୍ଣପୁରରେ ଝାଡ଼ାବାନ୍ତି ଆତଙ୍କ। ଗତକାଲିଠାରୁ ଜଣଙ୍କ ପରେ ଜଣେ ଡାଇରିଆ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ଚିକିତ୍ସାଳୟରେ 100ରୁ ଅଧିକ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ପାଖାପାଖି 90 ଜଣ ଲୋକ ଆନ୍ତଃବିଭାଗରେ ଚିକିତ୍ସିତ ହେଉଛନ୍ତି। ସହରରେ ପିଏଚ୍ଡି ସପ୍ଲାଏ ପାଣି ପିଇ ଲୋକେ ଡାଇରିଆରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ଆସିଛି। ଅଭିଯୋଗ ପରେ ରାଉରକେଲା ଓ ସୁନାବେଡ଼ାରୁ ଜନସ୍ୱାସ୍ଥ୍ୟ ବିଭାଗର ଦୁଇଟି ସ୍ୱତନ୍ତ୍ର ଟିମ୍ ଆସି ସପ୍ଲାଏ ପାଣିକୁ ପରୀକ୍ଷା ପାଇଁ ପଠାଇଛନ୍ତି। ବର୍ତ୍ତମାନ ବି ପରିସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ଫଳରେ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ସେପଟେ ଡାକ୍ତର ମଧ୍ୟ ଦୂଷିତ ପାଣି ପିଇବା କାରଣରୁ ଝାଡ଼ାବାନ୍ତି ବ୍ୟାପୁଥିବା କହିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଫୁଟା ପାଣି ଓ ହାଲୋଜିନ୍ ବଟିକା ପକାଇ ପାଣି ବ୍ୟବହାର କରିବାକୁ ଘୋଷଣା କରାଯାଇଛି।
ଆମର କେଉଁ ଜାଗାରେ କଣ୍ଟାମିନେସନ୍ ଅଛି, ସେଥିପାଇଁ ଆମୋନିଆ ଟେଷ୍ଟ କରାଯାଉଛି। ଯଦି ଆମୋନିଆ ପଜିଟିଭ୍ ଅଛି, ତାହେଲେ ସେଟା ଆଫେକ୍ଟେଡ୍ ଅଛି ବୋଲି ଜଣାଯାଏ। ତାପରେ ଆମେ କ'ଣ କରୁଛୁ, ସେଇ ଜାଗାରୁ ବ୍ୟାକ୍ଟେରିଆ କଣ୍ଟାମିନେସନ୍ ଅଛି ନା ନାହିଁ, ସେଇ ପରୀକ୍ଷାଟା କରାଯାଉଛି। ସେଇ ପରୀକ୍ଷା କରିବା ପାଇଁ ଆମେ H2S ଭାଇଲଟା ନେଉଛୁ। ସେ ଭାଇଲଟାକୁ ଇନକୁବେଟ୍ କରାହେବ, 37 ଡିଗ୍ରୀ ସେଣ୍ଟିଗ୍ରେଡରେ ଇନକୁବେଟ୍ କରାହେବ।
ଆମେ 12ଟା ସାମ୍ପଲ୍ ଏପର୍ଯ୍ୟନ୍ତ କଲେକ୍ସନ୍ କରିସାରିଛୁ। ଆମ ଟାର୍ଗେଟ୍ ଅଛି ଆଜି 40ଟା। ହଁ, 40ଟା ଟାର୍ଗେଟ୍ ଆମେ କରିସାରିଛୁ। ଆମେ ଆଫେକ୍ଟେଡ୍ ଏରିଆ ଇଏ ଥାନାପତିପଡ଼ା ଆଉ ମଝିପଡ଼ା ନା କ'ଣ ଧୀବରପଡ଼ା, ମାଲିପଡ଼ା, ଏଇସବୁ ଗୁଡ଼ା କଲେକ୍ସନ୍ କରିକି ଆସିଛୁ। ଆହୁରି ବାକି ଅଛି।
ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସଂଗଠନ ପକ୍ଷରୁ ବ୍ୟାପକ ବୃକ୍ଷରୋପଣ କରାଯାଉଛି। ହେଲେ ପରବର୍ତ୍ତୀ ସମୟରେ ଗଛର ଯତ୍ନ ନେବା ପାଇଁ ଅନେକ ଲୋକ ଭୁଲିଯାଆନ୍ତି। ତେଣୁ ଗଛର ଯତ୍ନ ସହ ଗଛଗୁଡ଼ିକରେ ଲଗାଯାଉଥିବା ବିଜ୍ଞାପନ ହୋର୍ଡିଂ ଓ କଣ୍ଟା ଆଦି ବାହାର କରିବା ପାଇଁ ବ୍ରହ୍ମପୁର ସହରର ସବୁଜ ବାହିନୀ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି। ଏନେଇ ସବୁଜ ବାହିନୀ କର୍ମକର୍ତ୍ତାମାନେ ବନ ବିଭାଗର ଅଧିକାରୀ ଓ ଗଛପ୍ରେମୀ ତଥା ବିଡିଓ ଅଧ୍ୟକ୍ଷଙ୍କ ସହଯୋଗରେ ଏହି ଅଭିଯାନ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସମସ୍ତେ ଜାଣିଛନ୍ତି ବୃକ୍ଷ ହିଁ ଜୀବନ, ଏଣୁ ବୃକ୍ଷର ସୁରକ୍ଷା ଆମ ସମସ୍ତଙ୍କର ସୁରକ୍ଷା। ଏଇ କଥାର ପ୍ରତିଟି ମର୍ମକୁ ବୁଝିଛନ୍ତି ଏବେ ସମସ୍ତେ, ଆଉ ଏ ଦିଗରେ ଏବେ ଆଗେଇ ଆସିଛନ୍ତି ସବୁଜ ବାହିନୀ, ଆଉ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ବନ ବିଭାଗର ଅଧିକାରୀ ଓ ବୃକ୍ଷ ପ୍ରେମୀମାନେ। ଏଥିପାଇଁ ଏମାନେ ଅଭିଯାନ ଆରମ୍ଭ କରିଛନ୍ତି ସହରରେ ଥିବା ବିଭିନ୍ନ ବୃକ୍ଷର ସୁରକ୍ଷା ପ୍ରଦାନ କରିବା ପାଇଁ। ତେବେ ଆସନ୍ତୁ ପଚାରିବା କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏହି ସମାଜକୁ, ଏହି ଜନସାଧାରଣଙ୍କୁ। ସାର୍, କ'ଣ କହିବେ ଯେ ଗୋଟେ ସୁନ୍ଦର ଅଭିଯାନ ଗୋଟେ ଆରମ୍ଭ ହୋଇଛି, ଯେ ଆମେ ଦେଖୁଛୁ ଅନେକ ସମୟରେ ଆପଣମାନେ ବୃକ୍ଷପ୍ରେମୀ କୁହନ୍ତୁ, ସବୁଜ ବାହିନୀ କଥା କୁହନ୍ତୁ କିମ୍ବା ବିଭିନ୍ନ ସଂଗଠନ କୁହନ୍ତୁ, ସେମାନେ ସହରରେ ବୃକ୍ଷରୋପଣ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବୃକ୍ଷର ସୁରକ୍ଷା କଥା, ସେ କଥା ଅନେକ ହୁଏତ ଭୁଲି ଯାଆନ୍ତି କିମ୍ବା ସମୟର ଅଭାବକୁ ତାହା କରିପାରନ୍ତି। କିନ୍ତୁ ଏବେ ଗୋଟେ ସୁନ୍ଦର ଅଭିଯାନ ଆରମ୍ଭ କରାହେଇଛି ସବୁଜ ବାହିନୀ ପକ୍ଷରୁ, ଆପଣମାନେ ଯେଉଁଟାକୁ ସହଯୋଗ କରୁଛନ୍ତି ବୃକ୍ଷର ସୁରକ୍ଷା, କ'ଣ କହିବେ ସାର୍?
ଦେଖନ୍ତୁ, ବ୍ରହ୍ମପୁର ସହରକୁ ଯଦି ଉଦାହରଣ ହିସାବରେ ନେବା, ତାହେଲେ ବିଗତ କିଛି ଦଶନ୍ଧି ଭିତରେ ସବୁଠାରୁ ବଡ଼ ସାଇକ୍ଲୋନ୍ ସବୁ ଏଇ ଅଞ୍ଚଳରେ ହିଁ ହେଇଛି। ଯଦି 2013 ମସିହାର କଥା ଦେଖିବା, ତାହେଲେ ଫାଇଲିନ୍, 2014 ମସିହାରେ ହୁଦହୁଦ, ଏବେ 2018 ମସିହାରେ ଆପଣ ତିତଲିର ପ୍ରକୋପ ଅଲରେଡ଼ି ଦେଖିସାରିଛନ୍ତି।
ସବୁଠୁ ବଡ଼ ଜିନିଷ ଡିଏଫ୍ ସାର୍ଙ୍କର ଉତ୍ସାହିତ କରିଛନ୍ତି ସବୁଜ ବାହିନୀକୁ, ଇକୋ କ୍ଲବ୍ସ, ଅନ୍ୟାନ୍ୟ ବୁଦ୍ଧିଜୀବୀ ମିଶିକି ତ କଣ୍ଟା କାଢ଼ିବା ଅଭିଯାନ, ମାନେ କଣ୍ଟା ମାରିଲେ ଗଛର ଆୟୁଷ ବହୁତ କମିଯାଏ। ତେଣୁ ଯେଉଁ ଆଡ଼ଭର୍ଟାଇଜ୍ ବୋର୍ଡ଼ ସବୁ ଲଗେଇଛନ୍ତି ବ୍ରହ୍ମପୁର ସହରରେ, ହଜାର ହଜାର ସବୁଜ ବାହିନୀ ବିଡିଏଫ୍ଙ୍କର ମିଳିତ ଉଦ୍ୟମରେ କଣ୍ଟା ବାହାର କରାଯାଇଛି। ଆଗାମୀ ଦିନରେ ଯେତେ ହୋର୍ଡ଼ିଂ ଅଛି ସବୁ କଢ଼ା ହେବ। ମୁଁ ବି ସହଯୋଗ କରୁଛି।
ଗଛକୁ ବି ଯଦି ଆମେ କଣ୍ଟା ବାଡ଼େଇବା ତାକୁ ବି କଷ୍ଟ ହେଉଛି, କାହିଁକିନା ସିଏ ବି ଗୋଟେ ସଜୀବ, ସିଏ ବି ଗୋଟେ, କାହିଁକିନା ନିଜର ତାର ବି ଜୀବନ ଅଛି। ସିଏ ଆମେ କହିଦେଉ ଯେ ଆମର ଭଗବାନ ଆମକୁ କହିବାକୁ ଦେଇଛନ୍ତି, କିନ୍ତୁ ଦୁଃଖର ବିଷୟ ଯେ ଗଛକୁ ଭଗବାନ ବାଟି ଦେଇନାହାନ୍ତି, ଯାହାଦ୍ୱାରା ସେ ନିଜର ଦୁଃଖକୁ ଅନ୍ୟ ଭାବରେ ଅନ୍ୟ ଆଗରେ ପ୍ରକାଶ କରିପାରୁନି। ତେଣୁ ସିଏ ଯେଉଁ ସବୁ ସହ୍ୟ କରିପାରୁଛି, ତାପରେ ବି ଆମକୁ ସେ ଅମ୍ଳଜାନ ଦେଉଛି, ତା ସହିତ ଆମକୁ ଛାଇ, ଫଳ, ଫୁଲ, ଆମ ପ୍ରକୃତିକୁ ସୌନ୍ଦର୍ଯ୍ୟର ଉପଭୋଗ କରାଇ ଦେଉଛି। ତା ଦ୍ୱାରା ଆମେ ତାକୁ ଦୁଃଖ ଦେବା, ତାକୁ କଣ୍ଟା ବାଡ଼େଇବା, ଏ ଦ୍ୱାରା ଆଉ ରଖିବାକୁ ପଡ଼ିବ। ତେଣୁକରି ମୁଁ ଏତିକି ନିବେଦନ କରୁଛି, କୌଣସି ବି ଜାଗାରେ କି ଆମ ବ୍ରହ୍ମପୁର ସହର ତ ଗଞ୍ଜାମ, ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ କିଏ ବି ଗଛକୁ କଣ୍ଟା ପିଟିବନି ଏବଂ ତାକୁ ଯୋଉଠି ବି ଲାଗିଥିବ କଣ୍ଟା ତାକୁ କାଢ଼ିବାକୁ ଚେଷ୍ଟା କରିବ। ସମସ୍ତଙ୍କୁ ଏତିକି ନିବେଦନ।
ଗଛର ଅନ୍ତରର କଥା, ମୁଁ ବି ବଞ୍ଚିବାକୁ ଚାହେଁ, କାରଣ ଗଛ ବଞ୍ଚିଲେ ସମାଜ ବଞ୍ଚିବ, ଆଉ ସମାଜ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। ଏହି ବାର୍ତ୍ତା ପ୍ରତ୍ୟେକଙ୍କ ନିକଟରେ ପହଞ୍ଚିବା ନିହାତି ଆବଶ୍ୟକ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ Prakash Patnaik, Kalinga TV।
News time Nagar ଲାଇଭ୍ରେ ଖବର ଏତିକି।